ଲୁଟେରା ଓ ଡକାୟତଙ୍କ ଚରାଭୂଇଁ ପାଲଟିଛି ବୌଦ୍ଧ ଜିଲ୍ଲା। ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇ ଡକାୟତମାନେ ଗତ 2 ମାସ ତଳେ ବୌଦ୍ଧ ଜିଲ୍ଲା ମୁଖ୍ୟ ଡାକଘରୁ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିବା ବେଳେ ବର୍ତ୍ତମାନ ପୁଣି ଥରେ ବୌଦ୍ଧର ସାଧାରଣ ନାଗରିକଙ୍କୁ ଟାର୍ଗେଟ କରୁଛନ୍ତି ଲୁଟେରା ଗ୍ୟାଙ୍ଗ। ଆଉ ଏହାରି ଭିତରେ ବୌଦ୍ଧରେ ଘଟିଛି ଏକ ଅଭାବନୀୟ ଘଟଣା। ମାରଣାସ୍ତ୍ର ଦେଖାଇ ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କାର ସୁନା ଓ ରୂପା ଗହଣା ସାମଗ୍ରୀ। ତେବେ ଏଭଳି ସଶସ୍ତ୍ର ଡକାୟତି ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ସୂଚନା ମୁତାବକ, ବୌଦ୍ଧ ଜିଲ୍ଲା ସଦର ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର କିଛି ମିଟର ଦୂରରେ ଅବସ୍ଥିତ ଭାଲିଆପଦର ଗ୍ରାମରେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ କଲ୍ୟାଣୀ ମିଶ୍ର ସପରିବାର ବସବାସ କରନ୍ତି। ନିଜର ଦୁଇ ପୁଅ ବାହାରେ ଚାକିରି କରୁଥିବାରୁ ନିଜ ବୋହୂ ଓ ଅନ୍ୟ ସଦସ୍ୟଙ୍କ ସମେତ ସମ୍ପର୍କୀୟମାନେ ଶ୍ରୀମତୀ ମିଶ୍ରଙ୍କ ଆଖପାଖରେ ଘର କରି ରହିଆସୁଥିଲେ। ତେବେ ଗତକାଲି ରାତିରେ କଲ୍ୟାଣୀଙ୍କ ପୁଅ ଭୁବନେଶ୍ୱର ଅଭିମୁଖେ ବାହାରିବା ପରେ 12-13 ଜଣ ମୁଖା ପିନ୍ଧା ଡକାୟତ ବିଭିନ୍ନ ମାରଣାସ୍ତ୍ର ଧରି ଘରର କବାଟ ତାଡ଼ି ଘରେ ପଶିଥିଲେ। ତେବେ ହଠାତ୍ କେହି କିଛି ବୁଝିବା ପୂର୍ବରୁ ଡକାୟତମାନେ ଶ୍ରୀମତୀ ମିଶ୍ରଙ୍କ ହାତ ଗୋଡ଼ ବାନ୍ଧି ଦେଇ ତାଙ୍କ ଦେହରେ ଥିବା ସୁନା ଅଳଙ୍କାର ଲୁଟିବା ପରେ ତାଙ୍କ ସାନ ବୋହୂଙ୍କ କକ୍ଷରେ ପଶି ସମସ୍ତ ସୁନା ଓ ରୂପା ଅଳଙ୍କାର ଲୁଟି ନେଇଥିଲେ। ବିଭିନ୍ନ ମାରଣାସ୍ତ୍ର ସହ ଡକାୟତମାନେ ଜନବସତି ଅଞ୍ଚଳରୁ ଡକାୟତି କରିଥିବା ବେଳେ ସମସ୍ତଙ୍କୁ ଭୟଭୀତ କରିବାକୁ ପ୍ରାୟ 5ଟି ହାତ ବୋମା ଫୁଟାଇଥିବା ସୂଚନା ମିଳିଛି। ତେବେ ଡକାୟତମାନେ ଅନ୍ୟ ଅଞ୍ଚଳର ଭାଷାରେ କଥାବାର୍ତ୍ତା ହେଉଥିବା ବେଳେ ଲୁଟ୍ ବେଳେ ଶିକ୍ଷୟିତ୍ରୀ କଲ୍ୟାଣ ମିଶ୍ର ଓ ତାଙ୍କ ବୋହୂଙ୍କୁ ଡକାୟତମାନେ ପ୍ରବଳ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଡକାୟତିକୁ ନେଇ ବୌଦ୍ଧ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ବୌଦ୍ଧ ଏସ୍ଡିପିଓ ଲରେନ୍ସ ରାଉତରାୟ ଓ ବୌଦ୍ଧ ଥାନାଧିକାରୀ ନଳିନୀକାନ୍ତ ଦାସଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଓ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସହାୟତାରେ ଘଟଣାସ୍ଥଳରେ ପହଞ୍ଚି ଏହି ଡକାୟତି ମାମଲାର ତଦନ୍ତ ଚଳାଇଛନ୍ତି। ତେବେ ପୋଲିସକୁ ବାରମ୍ବାର ଚ୍ୟାଲେଞ୍ଜ ଦେଇ ଡକାୟତ ଗ୍ୟାଙ୍ଗର ଏଭଳି ଆତଙ୍କ ଯୋଗୁଁ ସାଧାରଣ ଜନତା ଆତଙ୍କିତ ଅବସ୍ଥାରେ ରହିଛନ୍ତି।
ମୋର୍ ନାଁ ହଉଛେ କଲ୍ୟାଣୀ ମିଶ୍ର ଆଉ ମୋର୍ ପୁଅ ନାଁ ହଉଛେ ଦେବବ୍ରତ ମିଶ୍ର। ସେ ରହୁଛେ ଭୁବନେଶ୍ୱରରେ। ସାନ ପୁଅ ରହୁଛେ ସମ୍ବଲପୁର କୋଟାକ ମହିନ୍ଦ୍ରା ବ୍ୟାଙ୍କରେ। ଆମେ ଏଇଟା ତିନି ଜଣ, ମୁଇଁ, ଶାଶୁ ଆଉ ମୋର୍ ବୋହୂ ଦୁଇଟା ଆଉ ନାତିଟା, ଆମେ ଘରେ ଥିଲୁ। ସେମାନେ 2:30ରେ ଟାର୍ଗେଟ୍ କରି କରି ଇନେ ବମ୍ ଫୁଟେଇଲେ ଆଉ ଆମର ବାରିଆଡ଼ କବାଟ ଗେଟ୍କେ ତାଲା ଫଟେଇ କରି ଶାବଳରେ ସେ କବାଟ ତାଡ଼ି କରି ଭିତରେ ପଶିଲେ। ମୋ ରୁମ୍ରେ ହେଲେ ଚାରି ଜଣ ଆଉ ସାନ ବୋହୂ ରୁମ୍କେ ଗଲେ ଚାରି ଜଣ। ସେଟାକେ ପିଟା ମରା କରିଛନ୍। ସେ ଚାବି ଯେତେବେଳେ ଲକର୍ ଚାବି ମାଗିଲେ, ଲକର୍ ଚାବି ନାହିଁ ଦେଲା, ତାକେ ପିଟା ମରା କଲେ। ସେ ଲକର୍ ଚାବି ଦେଇଦେଲାକୁ ତାକୁ ତାର ସବୁ ସୁନା ଗହଣା ଯାହା ଯାହା ଥିଲା ସବୁ ଟଙ୍କା ପଇସା ନେଇଗଲେ ତାର୍ନ। ମୋ ରୁମ୍କେ ଗଲେ ଚାରି ଜଣ। ମୋ ରୁମ୍ରେ ମୋତେ ହାତ ଗୋଡ଼ ସବୁ ମୁହଁ ସବୁ ବାନ୍ଧିଦେଲେ। ଜଣେ ଗୋଡ଼ ବାନ୍ଧିଲା, ଜଣେ ହାତ ଜୁଡ଼କ ବାନ୍ଧିଦେଲା, ଜଣେ ମୁହଁରେ ଗାମୁଛାଟେ ବାନ୍ଧିଦେଲା ଆଉ କହିଲା, ଯଦି ପାଟି କରିବୁ ତୋତେ ମାରିଦେବୁ ବୋଲି ଗୋଟେ କାତି ଦେଖେଇଲେ। ତାପରେ ମୋର ହାତରୁ ରୁଲି ଜୁଡ଼କ ଘିଚି ନେଲେ ଆଉ ଚେନ୍ଟା ଛିଡ଼େଇ କରି ନେଇଗଲେ। ତାପରେ ସେମାନେ ଠିକ୍ 3ଟା 10ଟା, 3ଟାକୁ 10 ମିନିଟ୍ ଥିଲା ଆଉ ସେମାନେ ପଶିଛନ୍ ଘର ଭିତରେ। ଆଉ ଯେ ସେଟା ସେମାନେ ଠିକ୍ 10-15 ମିନିଟ୍ ଭିତରେ କାମ ସାରିକରି ସେମାନେ ପଳେଇଛନ୍।
ତାଙ୍କର କଥାବାର୍ତ୍ତା?
ତାଙ୍କର କଥାବାର୍ତ୍ତା ସେମାନେ କଟକିଆ କଥା କହୁଥିଲେ। ମୁଇଁ ଭାବୁଛି ନୟାଗଡ଼ିଆ କଥା କହୁଥିଲେ ସେମାନେ। ହେଲେ ଆମର ଓଡ଼ିଆ ଭାଷା ସେମାନେ ନାଇଁ କହୁଥିଲେ। କିନ୍ତୁ ଆମର ଏ ପାଖ ଆଖରେ କିଏ ଗୋଟେ ଜଣେ ଅଛି, ଯେହେତୁ ଆମକୁ ଟାର୍ଗେଟ୍ କରିଛେ, ହେଲା ମୋର ପୁଅକେ ଟାର୍ଗେଟ୍ କରି କରି ସେ ଯେତେବେଳେ ଗଲା ଭୁବନେଶ୍ୱର ରାତି 1 ବଜେ, 12:30ରୁ 1 ବଜେ ଭିତରେ ଯେତେବେଳେ ବାହାରି କରି ଗଲା, ସେମାନେ ଆମର ଘରକୁ ଆଟାକ୍ କରିଛନ୍। ଏଇଟା ମୋର ବଡ଼ ପୁଅକୁ ଟାର୍ଗେଟ୍ କରିଛନ୍। ଆଉ ଏ ପାଖ ଆଖ ଇ ଡାଙ୍ଗପଡ଼ା, ଲୁଣ୍ଡାବେଣୀ, ଇ ଶ୍ୟାମସୁନ୍ଦରପୁର କି ଆଉ ଇ ପାଖ ଆଖର ଯେ ହେଲେ ଅଛେ, ଯେ ଇନଫର୍ମେସନ୍ ଦେଇଛେ, ସେମାନେ ଆମର ଘରକୁ ଆଟାକ୍ କରିଛନ୍। ଆମେ ଭାବୁଛୁ ଏଇ ପାଖ ଆଖର କିଏ ଏଇଟା ତାଙ୍କର ସାଙ୍ଗରେ ମିଶିଛେ, ମାନେ ଇଏ କରିଛନ୍, ପଶିଛନ୍ ଭିତରକେ ଆମର। ଯଦି ନାଇଁ ଜାଣିଥିବେ ସେମାନେ ପଶିଥିବେ, କିନ୍ତୁ ଏଇଟା ବହୁତ ଦିନ ସେମାନେ ଟାର୍ଗେଟ୍ କଲେ ନା, ହେଲା ଇଏ ଆମକୁ ଆଟାକ୍ କରବାର୍ ଲାଗି।